ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଦାଣ୍ଡ ପୋଖରୀ, ଯେଉଁ ବଣ୍ଟିଘର ପୋଖରୀ ନା, ସେଠି ମାନେ ଏତେ କଇଁ ଫୁଟେ, ବଢ଼ିଆ ଲାଗେ। ଆଉ ତଅପୋଇ ପୂଜା ବେଳେ ଭାବେ ଏସବୁ ଗୁଡ଼ା ରାତିରୁ ନେଇଯିବେ। ତ ଦାଦା ସବୁବେଳେ ଫୁଲ ତୋଳନ୍ତି, ଛୁଆ ତୋଳନ୍ତିନି। ତ ତଅପୋଇ ପୂଜା ବେଳେ ସେ ସକାଳୁ ଜଲ୍ଦି ତୋଳି ଦିଅନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତା ପତ୍ରଟା କେତେ ସୁନ୍ଦର, ଆଉ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଫୁଲ ଫୁଟିଥିବ। ଏତେ ଇଣ୍ଟରେଷ୍ଟିଂ ଲାଗେ, ବଢ଼ିଆ ଲାଗେ। ପିଲାଙ୍କୁ ଛାଡ଼ିଲା ବେଳେ ମୁଁ କିଛି ସମୟ ଏମିତି ପୋଖରୀକି ଦେଖି ପୁରା ଆନନ୍ଦିତ ହେଇଥାଏ। ତାପରେ ଘରକୁ ଯାଏ। ତଅପୋଇ ପୂଜା ପାଇଁ ସବୁ ସେମାନେ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ଏମାନେ ଫୁଲମାଳ ଗୁନ୍ଥି ଦେଇଥିଲେ। ବ୍ୟସ୍ତତା ଭିତରେ ନା ସବୁବେଳେ ଭିଡ଼ିଓ ବନେଇବାକୁ ମନେ ପଡ଼େନି। ତ ଏପଟେ ସବୁ ଦେଖନ୍ତୁ, ସନ୍ଧ୍ୟାରେ ସ୍ୟାଣ୍ଡୱିଚ୍ କରିବା ପାଇଁ ତାକୁ ରେଡ଼ି କରିଥିଲି। ତ ଏସବୁ ଅଦା, ପିଆଜ, ରସୁଣ ଛେଚା ଦେଇକି କାଶ୍ମୀର ଲାଲ ମିର୍ଚ, କିଚେନ୍ କିଙ୍ଗ ମସଲା, ଧନିଆ ପତ୍ର ଏସବୁ ଦେଇଥିଲି। ତାପରେ ଟମାଟୋ ସସ୍ ଟିକେ ଦେଇଥିଲି। ତ ଏଇଟା ହେଲା ଆମର ଏଇ ଯେଉଁ ବ୍ରେଡ଼୍ ଦିହରେ ବ୍ରେଡ଼୍ଟା ସେକା ହେଇସାରିଲା ପରେ, ତାପରେ ଏଇଟା ସିମ୍ରେ ସେକୁଛି, ହାର୍ଡ଼ ହେଇଯିବ ନା କଳା ପଡ଼ିଯିବ। ତ ସିମ୍ରେ ସବୁବେଳେ ସେକେ, ଆଉ ବେଳେବେଳେ ତେଲ ପକାଏ, ଆଉ ବେଳେବେଳେ କାହାର ପସନ୍ଦ ନୁହେଁ ତେଲ ପକାଇବାକୁ, ତ ପକାଏନି। ଆଉ କେତେବେଳେ ରିଫାଇନ୍ ତେଲଟେ ପକାଇଦିଏ, କେତେବେଳେ ସୋରିଷ ତେଲ ପକାଇଦିଏ, ନହେଲେ ବେଳେବେଳେ ପକାଏନି। ଆଉ ତା ଦେହରେ ଲେୟାର ଗୋଟେ ଦିଏ ଆଳୁର। ତାପରେ ସେଠୁ କ'ଣ କରେ, ଏସବୁ ବଡ଼ ବାବୁ ଯାଇଥିଲେ ହାଟକୁ, ବାପାଙ୍କର ଗୋଡ଼ଟା ଖଣ୍ଡିଆ, ତ ସେଇଥିପାଇଁ ବାପା ସବୁ ଲିଷ୍ଟ କରିଦେଇଥିଲେ, ସେ ଯାଇକି ସବୁ ଆଣିଛନ୍ତି। ଲାଲ ଲାଲ ଟମାଟୋ ଦେଖି ମୋତେ ଖୁସି ଲାଗିଲା। ମୋର ଡିମାଣ୍ଡ ପରିବା ଥିଲା କୁନ୍ଦୁରି ଆଉ ପୋଇ, ତ ସେଇଟା ନେଇ ଆସିଥିଲେ। ତ ମୋତେ ଦେଖି ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁ ନୂଆ ଅଛନ୍ତି। ତାର କାକୁଡ଼ିଟା ଭୁଲି ଯାଇଥିଲେ, କିନ୍ତୁ ମୋର ସ୍ୟାଣ୍ଡୱିଚରେ ନିହାତି ଦରକାର, ବାପା ଲେଖିନଥିଲେ ଆଉ ତ ସେଥିପାଇଁ ଯାଇକି ଆଣିଲେ ପଛରେ। ତାପରେ ପୂଜା ବି ହେବ ନା, ତ ଯେହେତୁ ଥିଲା ତଅପୋଇ ପୂଜା, ତ ବୋଉଙ୍କର ଦେହ ଖରାପ, ତ ମୁଁ ସେଥିପାଇଁ କହିଲେ ଯାହା ଭୋଗ ସଜାଡ଼ି ଦେବୁ। ସନ୍ଧ୍ୟା ଦେଇ ସାରିଲା ପରେ ସବୁ ଭୋଗ ସଜାଡ଼ିକି ଦେଇଥିଲି। ଚୁଡ଼ା ଗୁଣ୍ଡ ବୋଉ ଆଗରୁ ଅଲରେଡ଼ି କରିକି ରଖିଥିଲେ, ଗୁଜୁରାତି ଗୋଲମରିଚ ଦେଇକି ଚିନି ପକାଇ ଚୁଡ଼ାଟାକୁ। ତ ମୁଁ ତାକୁ କ'ଣ କଲି ଦେଖନ୍ତୁ, ଗୁଆ ଘିଅ ଟିକେ ପକାଇଲି, ନଡ଼ିଆ କୋରେଇଦେଲି, ତା ସହିତ ଗୁଆ ଘିଅ ଟିକେ ପକାଇଲି। ଆଉ ଗୁଆ ଘିଅ ପକାଇଲେ ହିଁ ବାସ୍ନା ହୁଏ, ତ ସେଥିପାଇଁ ଗୁଆ ଘିଅରେ ତ ସନ୍ଧ୍ୟା ଦିଆ ହୁଏ ସବୁବେଳେ, ତ ଅରୁଆ ଭାତରେ ବି ଖିଆ ହୁଏ। ତ ଗୁଆ ଘିଅ ଟିକେ ଚୁଡ଼ା ଘଷାରେ ଆମର ସବୁବେଳେ ପଡ଼େ, ଭଲ ଲାଗେ, ଟିକେ ବାସ୍ନା ହୁଏ। ଆଉ ଗୋଲମରିଚ ତ ଆଗରୁ ଥିଲା। ଆଉ ତ ଏସବୁ କରିସାରିଲା ପରେ ଦେଖନ୍ତୁ କେମିତି ଝୁରଝୁରା ହେଇଛି, ଶୁଖିଲା, କୌଣସି ପାଣି ଦିଆହେଇନି, କିନ୍ତୁ ନଡ଼ିଆ ଆଉ ଗୁଆ ଘିଅରେ ତାର କେମିତି ଚେଞ୍ଜ ହେଇଯାଇଛି। ତ ଏସବୁ ଭୋଗ ମୁଁ ତଅପୋଇ ପୂଜା ପାଇଁ ସଜାଡ଼ି ଦେଇଥିଲି, ଧୂପ ଦୀପ, ତାପରେ ସେଠୁ ଟିକେ କର୍ପୂର ଆଳତି। ଦୀପ ସେଠି ଅଛି, ଆରଥରକ ଦୀପଟା ଯାଇଥିଲା, ତ ସେଠି ଅଛି। ତ ଠାକୁରଙ୍କ କାମ ସବୁ ଏଇଭଳି ଥିଲା ମୋର। ଚସଲାଟା ଆରଥରକ ଥାଳି ବାଉଳା ହେଇଥିଲା, ତ ମୁଁ ସେଥିପାଇଁ ଚସଲା ଖୋଜି ଚସଲାରେ ଭୋଗ ଦେଇ ଦେଇଥିଲି, ଆଉ ଥାଳିଟାକୁ ଦେଇନଥିଲି।
ବୋହୂକୁ ଦେଖି ସାତ ଭାଇ ବୋଇଲେ ଅଧର କପାଳି, ସକରେ ତ ପୋଇ ନାହିଁ ତୁମେ କୋ ଆଖିର ସିପାହୀ। ମଝିଆ ବୋହୂ ବୋଲେ କଥା ତ ପୋଇର ମୁଣ୍ଡ ବ୍ୟଥା, ଯେମନ୍ତେ ଚାଲି ନ ଆସିବେ ଦେହରେ ପୀଡ଼ା ଯେ ତୁମିଲେ ତହ ପୋଇ ପାଳି କାହିଁକା ନାକର ବହୁ।
ନାଇଁ, ହାତ ଏମିତି ଖୁଡ଼ି କର, ଏମିତି ହାତ ଯୋଉ କରୁଥିଲେ କରିବେ, ଟିକେ ଧରିବେ, କା ହାତ ଧରିବ। ଆଉ ଥରେ କଲ, ଯା ପାଖକୁ ଯା, ମ୍ୟୁଟ୍ କରିବୁ, କରିବୁ, ମାନେ ଡିଲିଟ୍ କରିବୁ। ପିଲାମାନେ ଏତେ ବ୍ୟସ୍ତ ହେଉଥାନ୍ତି ଯେ ଇଆଡ଼େ ସିଆଡ଼େ ପଳାଉଥାନ୍ତି, ତ ସେଥିପାଇଁ ବାଧ୍ୟ ହେଇକି ଆମର ଏଠି ଗୋଟେ ଗୋଲ ଟେବୁଲ ବୈଠକ ପକେଇ ପିଲାଙ୍କ ସହିତ ଖେଳକୁଦ ମଜାମସ୍ତି ଚାଲିଥାଏ। ସେପଟେ ବହି ପଢ଼ା ଚାଲିଥାଏ। ତ ଏଠି ଏମାନେ ସମସ୍ତେ ବସି ଗପସପ କରୁଛନ୍ତି। ସେଠୁ ଆସିଲା ପରେ ଝାଲ ମଟର ତିଆରି କରିଥିଲି। ତ ପରି କ'ଣ କରିବ, ସବୁବେଳେ ହଇରାଣ କରେ, ମାନେ ଯେଉଁ କାମଟା ତୁମର 10 ମିନିଟ୍ରେ ସରିବ, ସେଇଟା ତୁମକୁ 20-25 ମିନିଟ୍ ଲାଗିବ। ତ ମୁଁ ଏଇଟା କରିବି, ଏଇଟା ପକା, ସେଇଟା ପକାଅ, ଏଠି ସେଠି ଫୋପାଡ଼ି ଦେଇଥିବ। ତ ଏଇସବୁ ଏମିତି ହିଁ କରିଥାଏ। ତ ବଡ଼ ଗଲା ସମସ୍ତଙ୍କୁ ଦେଇ ଦେଇକି ଆସିବ। ପରି କ'ଣ କହୁଛି ଶୁଣନ୍ତୁ। ତାପରେ ଗୋଟେ ଷ୍ଟକ୍ ରଖିକି ଦେଖ, ଗୋଟେ ଷ୍ଟକ୍ ରଖିଛି ଏଠି ହେଲା, ସେ ପୁଣି ମୋଠୁ ଆହୁରି ନେଇଯାଉଛି ଝାଲ। ପଡ଼ିବ, ଖଟରେ ପଡ଼ିବ, ଖଟରେ ପଡ଼ିବ। ଦେଖ କେମିତି। ହଁ, ସେତିକି ଥାଉ। କେମିତି ଲାଗିଲା ଝାଲ ମଟର? ରେଡି, ଏକ ନମ୍ବର। ତତେ ପରି ପରି ଝାଲ ମଟର କେମିତି ଲାଗିଲା ତତେ? ଏ ଭିଡ଼ିଓଟା କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖିଦେଲା ରେ, ଦେଖିଦେଲା ରେ।